ନମସ୍କାର, ମୁଁ ଆଜି ପାଚିଲା ଅମୃତଭଣ୍ଡାରେ ପିଠା ତିଆରି କରିବି। ଏଇ ପିଠାକୁ ତିଆରି କରିବା ବହୁତ ହି ସହଜ ଆଉ ଏଇ ପିଠାକୁ ମୁଁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି କରିବି। ଏହାକୁ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ପିଠା ପାଇଁ ମୁଁ ଗୋଟେ ପାଚିଲା ଅମୃତଭଣ୍ଡା ନେଇଛି। ଏଇ ଅମୃତଭଣ୍ଡା ପାଖାପାଖି 1 କେଜି ଅଛି। ମୁଁ ଏଥିରୁ ଅଧା ଚୋପା ଛଡ଼େଇକି କାଟି ନେଉଛି। ମୁଁ ଏଥିରେ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ରେ ଏମିତିକା କାଟି ନେଇଛି। ଏଇଟା ଆମର ହାଫ୍ କେଜି ଅମୃତଭଣ୍ଡା ଅଛି। ଏଇ ପିଠା ପାଇଁ ଅମୃତଭଣ୍ଡା ସହିତ ଚାଉଳ ମିଶାଇବା। ସେଥିପାଇଁ ମୁଁ ଏଥିରେ ଗୋଟେ ଗିନା ଅରୁଆ ଚାଉଳକୁ 5 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ଏବେ ମୁଁ ଏଇ ଚାଉଳ ଆଉ ଅମୃତଭଣ୍ଡାକୁ ମିଶାଇକି ପେଷ୍ଟ ତିଆରି କରିନେଉଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେଉଛି। ଚାଉଳକୁ ଭଲ ଭାବେ ଛାଣିକି ଦେଉଛି, ଯେମିତିକା କିଛି ବି ଚାଉଳ ସହିତ ପାଣି ଯିବନି। କଟା ଅମୃତଭଣ୍ଡାକୁ ଦେଇଦେଉଛି। ଏଥିରେ ପେଷ୍ଟ କଲାବେଳେ ବିଲକୁଲ ବି ପାଣି ଦେବେନି, ନଚେତ୍ ପିଠଉ ପାଣିଆ ହେଇଯିବ। ପିଠଉକୁ ଏଠି ଆମେ ପାଣିଆ କରିବାନି। ଏବେ ଆମର ଚାଉଳ ଆଉ ଅମୃତଭଣ୍ଡାର ପେଷ୍ଟ ରେଡ଼ି ହେଇଯାଇଛି। ପିଠଉ ଏଠି ଆମର ପୁରାପୁରି ସ୍ମୁଥ୍ ଅଛି। ପିଠଉରେ ଗୋଟେ ଗୋଟେ ପିସ୍ ଅମୃତଭଣ୍ଡା ରହିଯାଇଛି, ପେଷ୍ଟ ହେଇପାରିନି। ମୁଁ ତାକୁ ବାହାର କରିନେଉଛି। ଏବେ ଏଇ ପିଠଉକୁ ଗୋଟେ ବଡ଼ ବାସନକୁ ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ମିଠା ପାଇଁ 4 ଚାମଚ ଚିନି ଦେଉଛି। ଅମୃତଭଣ୍ଡା ଏଠି ମିଠା ଥାଏ, ସେଥିପାଇଁ ବହୁତ ଅଳ୍ପ ଚିନି ଦେଉଛି। ଏବେ ଏଥିରେ ମୁଁ ଆଉ କିଛି ବି ଦେଉନି। ପାଚିଲା ଅମୃତଭଣ୍ଡା ସେମିତିଆ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ତ ସେଥିପାଇଁ ପିଠା ବି ଏଠି ଆମର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେଉଛି, ଚିନି ଯେମିତିକା ଭଲ ଭାବରେ ପିଠଉ ସହିତ ମିଶିଯିବ। ଏବେ ଆମର ପିଠଉ ପୁରାପୁରି ରେଡ଼ି ହେଇଯାଇଛି। ଏଇ ପିଠଉରେ ମୁଁ ବହୁତ ଛୋଟ ଛୋଟ ସାଇଜ୍ର ପିଠା ତିଆରି କରିବି, ସେଥିପାଇଁ ଏଇ ପିଠାକୁ ଆପଣମାନେ ବରା ମଧ୍ୟ କହିପାରିବେ। ଏଇ ବରାକୁ ମୁଁ ତେଲରେ ଛାଣିବି। କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ଏଠି ମିଡ଼ିୟମ୍ ଟେମ୍ପରେଚରରେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେଇଗଲେ ହାତରେ କିଛି ପିଠଉ ନେଇକି ତାକୁ ଏମିତିକା ଛୋଟ ଛୋଟ ସାଇଜ୍ର ପକାଉଛି। ଏଇ ବରାକୁ ଏମିତିକା ଛୋଟ ଛୋଟ ସାଇଜ୍ର କଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ପିଠଉକୁ ଏଠି ଜମା ବି ପାଣିଆ କରିବେନି। ପିଠଉକୁ ଯଦି ପାଣିଆ କରିଦେବେ, ବରା ଆମର ଗୋଲ ଗୋଲ ହେଇକି ଆସିବନି, ପୁରାପୁରି ଫ୍ଲାଟ୍ ହେଇଯିବ, ଚେପ୍ଟା ହେଇଯିବ। ସେଥିପାଇଁ ଯେତେବେଳେ ଚାଉଳକୁ ଗ୍ରାଇଣ୍ଡରରେ ଦେଇକି ପେଷ୍ଟ ତିଆରି କରୁଛନ୍ତି, ଚାଉଳ ସହିତ ଯେମିତି କିଛି ବି ପାଣି ନଯାଏ। ଦେଖନ୍ତୁ, ବରା ଏଠି ମୋର ପୁରାପୁରି ଗୋଲ ଗୋଲ ହେଇକି ଆସିଛି। 4ରୁ 5 ମିନିଟ୍ ଭିତରେ ଏଠି ଆମର ଅମୃତଭଣ୍ଡାର ବରା ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ତାକୁ ଏବେ ବାହାର କରିନେଉଛି। ଏଇ ପିଠା ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗିଥାଏ। ତାକୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ ରଖି ନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ଯାହା ପିଠଉ ଅଛି, ତାକୁ ମଧ୍ୟ ମୁଁ ଛାଣି ନେଉଛି। ଏଇ ପିଠାରେ ଅମୃତଭଣ୍ଡାର ଫ୍ଲେଭର ବହୁତ ହି ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଏଇ ବରାରେ ଫ୍ଲେଭର ପାଇଁ ଆଉ କିଛି ବି ଆଡ଼୍ କରିନି। ଏଇ ପିଠାକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଏଇ ପିଠାକୁ ବି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଏଇ ବରା ଯେହେତୁ ଅମୃତଭଣ୍ଡା ପଡ଼ିଛି, ସେଥିପାଇଁ ବରା ବହୁତ ହି ସଫ୍ଟ ହେଇଥାଏ। ବରାକୁ ଏଠି ସଫ୍ଟ କରିବା ପାଇଁ ପିଠଉରେ ଏକ୍ସଟ୍ରା କିଛି ବି ଦେବା ଦରକାର ପଡ଼େନି। ଏବେ ଏଇ ବରା ବି ଆମର ଡିପ୍ ଫ୍ରାଏ ହେଇଯାଇଛି। ମୁଁ ତାକୁ ବାହାର କରିକି ଗୋଟେ ପ୍ଲେଟ୍ ରଖିନେଉଛି। ଏଠି ଆମର ପାଚିଲା ଅମୃତଭଣ୍ଡାର ବରା ରେଡ଼ି ହେଇଯାଇଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।